ଆଜି ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଯୁବକର ତିନିଟା ଜାଗାରେ ମାଡ଼ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ହୋଇ ରହିଥିଲା। ଖବର ପାଇ ତା ଘର ଲୋକ ଆସି ଯାହା ଦେଖିବାକୁ ପାଇଲେ, ତାଙ୍କର ମଧ୍ୟ ହୋସ୍ ଉଡ଼ିଯାଇଥିଲା। ପ୍ରକାଶ, ନୟାଗଡ଼ ଇଟାମାଟି ନିବାସୀ ଭାରତ ନାୟକ ପ୍ରାୟ 2 ବର୍ଷ ହେବ ବେଣୁ ନାୟକ ପାଖରେ ରହି ରାଜମିସ୍ତ୍ରୀ କାମ କରି ଆସୁଥିଲେ। ଆଜି ତାଙ୍କର ମୃତଦେହ ଏକ ସ୍କୁଲ ଘରେ ପଡ଼ିଥିବା ବେଳେ ବାମ ହାତ ଖଣ୍ଡିଆ ଖାବରା, ମୁଣ୍ଡ ପଛପଟେ ଗଭୀର ଆଘାତ, ଶରୀରର ଅନ୍ୟାନ୍ୟ ଜାଗାରେ ଦାଗ ରହିଥିବା ଦେଖିବାକୁ ମିଳିଥିଲା। ଘଟଣାର ଚତୁର୍ଦିଗକୁ ଚାହିଁଲେ ଜଣାପଡୁଥିଲା କିଏ ହତ୍ୟା କରି ଆଣି ଫୋପାଡ଼ିଛି କିମ୍ବା ଛାତ କାମ କରୁଥିବା ବେଳେ ଉପରୁ ପଡ଼ି ତାର ଏପରି ଅବସ୍ଥା ହୋଇଛି। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି।
ମୋ ନାଁ ସୁରଥ ନାୟକ। ମୋ ଘର ହେଉଛି ସାଲୁଣି, ନୟାଗଡ଼ ଜିଲ୍ଲା, ଥାନା ହେଉଛି ଇଟାମାଟି।
କ'ଣ ହେଇଛି ଆପଣଙ୍କର ଭାଇ କେମିତି ମଲେ?
କେମିତି ମଲା ବୋଲି ସେଥିରେ ତ ଆମେ କିଛି ସେଥିରେ ଜାଣିପାରୁନୁ। କିନ୍ତୁ ସେଠିକି ଆସିବା ଗୋଟେ ଫୋନ୍ କଲା ଆମ ପାଖକୁ ଜଣେ ଫୋନ୍ କଲା ଯେ ସେ କହିଲା ତାଙ୍କ ପୁଅର ମୃତଦେହ ପଡ଼ିଛି, ତମେ ଆସିକି ନେଇଯାଅ। ଆମେ ଏତିକି ଖାଲି ଶୁଣିଛୁ।
ମୃତଦେହ କେଉଁ ଜାଗାରେ ପଡ଼ିଥିଲା?
ପଡ଼ିଥିଲା ଆମର ଯେଉଁ ଭାଲିଆଡି, ଭାଲିଆଡି,
ଭାଲିଆଡି। ଭାଲିଆଡି।
ଭାଲିଆବାଡ଼ି।
ଆଉ ଯେଉଁ ଇଲେକ୍ଟ୍ରିକ୍ ସାହି, ଆମରି ଇଲେକ୍ଟ୍ରିକ୍ ସାହି, ଶବର ସାହି ଅଙ୍ଗନବାଡ଼ି।
ଶବର ବସ୍ତି, ଭାଲିଆ ବାଡ଼ି।
ତମେ କ'ଣ ଆଣିଥିଲ, କ'ଣ ଭାବୁଛ, କିଏ ମାରିଛନ୍ତି?
ହଁ ଆଜ୍ଞା।
କିଏ ମାରି ଦେଇଛି ଲାଗୁଛି।
କହିପାରୁନି।
ମୋ ନାଁ ସୁଶାନ୍ତ କୁମାର ନାୟକ। ମୁଁ ଭରତ ନାୟକର ଭାଇ, ମାମୁଁ ପୁଅ ହେବେ। ତ ଆମେ ଯେତେବେଳେ କାଲି ଆମକୁ ଲୋକାଲ୍ ଲୋକ କଲ୍ କରିଥିଲେ, ସ୍ପଟ୍ ଉପରକୁ ଗଲାବେଳକୁ ଲୋକାଲ୍ ଲୋକଙ୍କଠୁ ଶୁଣିବାକୁ ମିଳୁଥିଲା ଯେ ସିଏ କୁଆଡ଼େ ଏଠି ଇଏ ହେଇଛି, ଦିନ ଯାକ କାମକୁ ଯାଇନି, ଇଏ କରିନି, ସେ କରିନି, ଆମକୁ ଏଇ ଟାଇପ୍ର କହିଲେ। ଯେତେବେଳେ ଆମେ ବଡ଼ିକୁ ଉଠେଇଲୁ, ବଡ଼ିର ମାନେ ପ୍ୟାଣ୍ଟ ସାର୍ଟ ଗୋଡ଼ ହେରିକାରେ ସବୁ ଇଏ ବି ଲାଗିଛି, ସିମଟ ଲାଗିଛି। ମୋ ପାଖରେ ଫଟୋ ବି ଅଛି, ମୁଁ ପ୍ରୁଫ୍ ବି ଦେବି।
ଏବେ ତମେ କ'ଣ ଆଶା କରୁଛ, ଏଇ କେମିତି ମଲେ ବୋଲିକା?
କେମିତି ମଲେ କ'ଣ, ପଛପଟ ମୁଣ୍ଡ ତ ଏକରେ ମାଡ଼ ହେଇଛି ଆଉ ହାତରେ ଗୋଟେ ରଡ଼୍ ବସିଛି। ମତଲବ ହେଇଥାଇପାରେ ଛାତରୁ ପଡ଼ିଛି, ଏଠି ଆଣିକି ଶୁଆଇ ଦେଇପାରିଥାନ୍ତି, ନହେଲେ ନାହିଁ ଇଏ ବି କରିଥାଇ ପାରିଥାନ୍ତି, ବାଡ଼େଇକି ବି
ସେ ବାଡ଼େଇକି ମାରି ଦେଇଛନ୍ତି ତାଙ୍କୁ।
ତାକୁ ବାଡ଼େଇକି ଆଣିଛନ୍ତି ହେରି
ମାରିଥାଇ ପାରନ୍ତି, XYZ କିଛି ବି ହେଇଥାଇପାରେ,
ବାଡ଼େଇକି ମାରିକି ଆଣିକି ସ୍କୁଲ ଭିତରେ ତାକୁ ଶୁଆଇ ଦେଇଛନ୍ତି।
କିଛି ବି କହିହେଉନି।
ଆପଣଙ୍କ ପରିଚୟ?
ଇନକ୍ୱାରି ହଉ।
ଛବି ରାଉତ।
କ'ଣ ହେଇଛି ଆପଣଙ୍କର?
ଭାଇଙ୍କର ମାଉସୀ ପୁଅ ଭାଇ ହେବି ମୁଁ।
ହଁ,
ସେ ଭାଇକି ଆମର ବାଡ଼େଇକି ମାରି ଦେଇଛନ୍ତି, ଆଣିକି ସ୍କୁଲ ଭିତରେ ଶୁଆଇକି ରଖିଦେଇଛନ୍ତି।
କେଉଁ ଜାଗାରେ?
ସେଇଟା ଆମର ଭାଲିଆ ପାଳ ନା ଭାଲିଆ ଡିହ କ'ଣ ଅଛି।
ଏଇ ଅଙ୍ଗନବାଡ଼ି କେନ୍ଦ୍ର।
ଆପଣ କ'ଣ ବିଶ୍ୱାସ କରୁଛନ୍ତି, କେମିତି କ'ଣ?
ନାଇଁ, ତାଙ୍କୁ ବାଡ଼େଇକି ମାରି ଦେଇକି ଆଣିକି ଶୁଆଇ ଦେଇଛନ୍ତି ଏଠି। ସେଇ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ଆମର ଗେଡ଼ୁ ନାୟକ, ତାଙ୍କୁ ଭିତରେ ରଖିକି ଆମକୁ ବି କହିଲେନି ଯେ ଆମେ ରଖିଛୁ ବୋଲି। ପଛରେ ବି ଆମେ ଜାଣିବାକୁ ପାଇଲୁ ଯେ ସେ ଭିତରେ ରଖିଛନ୍ତି ବୋଲି। ଫୋନ ଦ୍ୱାରା ଆମେ କଣ୍ଟାକ୍ଟ କରିବାକୁ ଲାଷ୍ଟକୁ ଯାଇଲୁ ଯେ ତାଙ୍କୁ ଭିତରେ ରଖିଛନ୍ତି।
ଏଇ ଲୋକ ଆଘାତ କରି
ଆମେ ଯେତେବେଳେ ମାଗିଲୁ ଯେ ଆମର ଯେଉଁ ଇଏଟା ଆମେ ଦେଇଥିଲୁ, କମ୍ପ୍ଲେନଟା ଦେଇଥିଲୁ, ୱାରେଣ୍ଟଟା, ତା ଜେରକ୍ସଟା ଆମକୁ ଦିଅ ବୋଲି ଆମକୁ ଦେଲେନି।
ୱାରେଣ୍ଟ ପେପରଟା।
କହିଲେ ଆମେ ସରିଲା ପରେ ଲାଷ୍ଟକୁ ହିଁ ଯାଇକି ଦେବୁ ତୁମକୁ।
ଆଜ୍ଞା, ହାତ ଯୋଡ଼ୁଛୁ, ପୋଲିସଙ୍କ ଉପରେ ଭରସା ଅଛି।
ଆମେ ଏତିକି ରିକ୍ୱେଷ୍ଟ କରିକି କହୁଛୁ, ମୋ ଭାଇକି ଟିକେ ନ୍ୟାୟ ମିଳୁ,
ଆମର ତଦନ୍ତଟା ମିଳୁ, ନ୍ୟାୟଟା ମିଳୁ, ଦୋଷୀ ଦଣ୍ଡ ପାଉ, ଏତିକି ଆମର ଆଇନ ପାଇଁ ଆମର ହଜାର କୋଟି ପ୍ରଣାମ।
ଦୋଷୀଟା ଦଣ୍ଡ ପାଉ। ସେ ଗରିବ ଲୋକ ଭାଇ, ଖଟିଲେ ଖାଇବ, କିଛି ତାଙ୍କର ନାହିଁ। ଏତିକି ଆମେ ଅନୁରୋଧ କରିକି କହୁଛୁ, ତାଙ୍କୁ ଟିକେ ନ୍ୟାୟ ମିଳୁ।
ଦୋଷୀକି ଦଣ୍ଡ ପାଉ। ମୋ ନାଁ ହେଲା ପ୍ରଦ୍ୟୁତ କୁମାର ନାୟକ। ମୁଁ ଗାଁ ସାଲୁଣି, ପୋଷ୍ଟ ଚମ୍ପତିପୁର, ଥାନା ଇଟାମାଟି। ମୋ ଭାଇ କାମ କରୁଥିଲା ଆସିକି ସେ ଗୋଟେ ଠିକାଦାର ପାଖରେ, ତା ଗେଡ଼ୁ ନାୟକ ବୋଲି ଗୋଟେ ଠିକାଦାର, ତା ପାଖରେ କାମ କରୁଥିଲା 2 ବର୍ଷ ହେଲା। କିନ୍ତୁ ସେ କାମ କରୁଥିଲା ତ ପଇସା ପତ୍ର ଘରକୁ ଦେଉଥିଲା, ଏଠି ରହୁଥିଲା 2 ବର୍ଷ ହେଲା। କିନ୍ତୁ ଯେତେବେଳେ କାଲି ହଠାତ୍ ଗୋଟେ ଅଜଣା ବ୍ୟକ୍ତି ତା ନମ୍ବରରୁ ଫୋନ୍ କଲେ ଯେ ତମ ଭାଇ ଡେଥ୍ ଶରୀର ପଡ଼ିଛି। ଆଉ ଆମେ ଯେତେବେଳେ ଶୁଣିକି ଧାଇଁକି ଆସିକି ଦେଖିଲା ବେଳକୁ ସେ ଅଙ୍ଗନବାଡ଼ି କେନ୍ଦ୍ରଟେ ତା ହାତ କଟା ହେଇଛି, ମୁଣ୍ଡ ପଟୁ ଜଖମ ହେଇଛି, ବ୍ଲଡ଼ ପୁରା ବ୍ଲିଡ଼ିଂ ହେଉଛି, ଭାଇ ପଡ଼ିଛି। ଆଉ ସେଇଠୁ ପୋଲିସକୁ ଫୋନ୍ କଲୁ, ପୋଲିସ ବି ସିଏ ବି ଆମ୍ବୁଲାନ୍ସ, ସରକାରୀ ଆମ୍ବୁଲାନ୍ସ ଆଣିଲେନି, ଆମେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଆଣିଲୁ। ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଆଣିବା ଭିତରେ ପୋଲିସ ନେଇକି ଏପର୍ଯ୍ୟନ୍ତ ଯାଇଛି। ଆସିଲା ବେଳକୁ ଡାକ୍ତର କହିଲେ ମୃତ ବୋଲି ଘୋଷଣା କଲେ। ଘୋଷଣା କରିବା ଭିତରେ ପୋଷ୍ଟମର୍ଟମକୁ ଆଣିଛନ୍ତି, ଏଇଭଳିଆ ହେଇଛୁ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ ଆଜ୍ଞା, ଥାନାରେ ଅଭିଯୋଗ ହେଇଛି।
କ'ଣ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିବା ପରେ ବାରମ୍ବାର ଆମ ଦରଖାସ୍ତଟାକୁ ଗ୍ରହଣ କଲେନି, ଫେରେଇ ଦେଲେ। ଫେରେଇ ଦେବା ପରେ 5 ଥର ଲିଖିତ ଆକାରରେ ଦେଲେ। ସିଏ କହିଲେ ନାଇଁ, ଏମିତି ପ୍ରକାର ଲିଖିତ ଆକାରରେ ଦିଅନି, ତୁମେ ଅଲଗା ପ୍ରକାର ଲିଖିତ ଆକାରରେ ଦିଅ। ତଥାପି ଦେଇକି ଆମ ଭାଇକି ଆମେ ନେବୁ ବୋଲି ବି ଲିଖିତ ଆକାରରେ ଯେ ଯାହା ସିଏ କହିଲେ ସେଇ ଅନୁଯାୟୀ ଲିଖିତ ଆକାରରେ ଦେଇକି ଆମ ଭାଇକି ପୋଷ୍ଟମର୍ଟମ କରିକି ଯାଇକି ପହଞ୍ଚିଛୁ। ଆଉ ନେବା ପାଇଁ ଆମ ଭାଇକି ପ୍ରସ୍ତୁତ ହେଉଛୁ। ଆଉ
ଆଚ୍ଛା, ପୋଲିସର କ'ଣ କେଉଁ ଅଫିସର କହୁଥିଲେ ପୋଲିସ ଏତଲା ବଦଳାଇବା ପାଇଁ?
ଇନଚାର୍ଜ ଆଜ୍ଞା।
ଇନଚାର୍ଜ କହିଲେ ବାରମ୍ବାର ତିନିଥର ଦେଇଛୁ ଲିଖିତ ଆକାରରେ, ତିନିଥର ସକାଳ 7ଟାରୁ ଆମକୁ କହିଲେ 6ଟାରୁ ଆସିବ, 6ଟାରୁ ଆସିକି ଆମେ ପହଞ୍ଚିଛୁ, କିନ୍ତୁ 11ଟା ପର୍ଯ୍ୟନ୍ତ ତିନିଥର ଲିଖିତ ଦେଇଛୁ, ତିନିଥର ଯାକ ଫେରେଇ ଦେଇଛନ୍ତି। ସିଏ କହୁଛନ୍ତି ତମେ ଆମେ ଯାହା କହୁଛୁ ତମେ ସେଇଆ ଲେଖ। କିନ୍ତୁ ହଉ ଆଜ୍ଞା, ତମ କଥାରେ ହଉ, ଆମେ ଲେଖୁଛୁ, ଆମ ଭାଇକି ଆମ ପାଖକୁ ନେଇଯିବୁ ବୋଲି। ତେଣୁ ତାଙ୍କ କଥାରେ ଯାହା କହିଲେ ସେଇ ଅନୁଯାୟୀ ଆମେ ଲେଖି ଦେଇକି ଆମ ଭାଇକି ନେଇଯିବା ପାଇଁ ପ୍ରୟାସ କରୁଛୁ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।